ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଭାଟ୍ ରାଜ୍ୟ ସରକାର କମାଇଲେ ଏବଂ ଆଜିର ଦିନରେ ନୂଆ ଦର ଲାଗୁ ହେବା ପରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଖାଉଟିଙ୍କର ପ୍ରତିକ୍ରିୟା କଟକରେ କେମିତି ରହିଛି?
ଦେଖନ୍ତୁ, ଖାଉଟିମାନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି। କେଉଁଠି ନା କେଉଁଠି ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କର ଦର ହ୍ରାସ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ପରେ ପରେ ଏ ପେଟ୍ରୋଲ ଏବଂ ଡିଜେଲ ଉପରୁ ଦର ହ୍ରାସ କରିବାକୁ ନେଇକରି ସେମାନେ ଟିକେ ଆଶ୍ୱସ୍ତି ହେଇଛନ୍ତି, କାରଣ ଖାଉଟିମାନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ଏ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି। ଆମେ ଲିଙ୍କ ରୋଡ଼ର ପେଟ୍ରୋଲ ପମ୍ପରେ ଅଛେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ ପେଟ୍ରୋଲ ପମ୍ପରେ ଆମେ ସକାଳୁ ଦେଖୁଥିଲୁ ଟିକେ ଭିଡ଼ ଥିଲା, କାରଣ ଯେତେବେଳେ ରେଟ୍ କମୁଛି ଲୋକମାନେ ଚାହୁଁଛନ୍ତି, କାରଣ କେଉଁ ସମୟରେ ରେଟ୍ ମଧ୍ୟ ପୁଣି ବଢ଼ିଯାଇପାରେ, ଗୋଟେ ଆଶଙ୍କା ତାଙ୍କ ମନରେ ରହୁଛି। ସେ ଦୃଷ୍ଟିକୋଣରୁ ସେମାନେ ଚେଷ୍ଟା କରୁଛନ୍ତି ସେମାନଙ୍କ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ, କାରଣ ଯେଉଁମାନେ ଗାଡ଼ି ବ୍ୟବହାର କରନ୍ତି, ମୋଟର ସାଇକେଲ ବ୍ୟବହାର କରନ୍ତି, ସେ ଗୃହିଣୀ ହୁଅନ୍ତୁ ବା କର୍ମଜୀବୀ ମହିଳା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ଦରକାର ନିହାତି ପ୍ରତିଦିନ ସେମାନଙ୍କ ଗାଡ଼ିରେ ପେଟ୍ରୋଲ ପକାଇବା। ସାର୍, ପେଟ୍ରୋଲ ଟିକେ କମିଯାଇଛି, ଡିଜେଲ ଟିକେ କମିଯାଇଛି, କେତେ ଆଶ୍ୱସ୍ତି ଆଣିଛି ଆପଣଙ୍କୁ?
ଆସୁଛି ଭାଇ, ଯେତେବେଳେ ବଢ଼ିଥିଲା ଗାଡ଼ିରେ ଆମେ ମାର୍କେଟିଂ ରହିକି ବି ଆମେ ତେଲ ଫେଲ ପକାଇ ପାରୁନଥିଲୁ, 200 ଟଙ୍କା ତେଲ ବି କିଛି ଲାଗୁନଥିଲା। ଯେହେତୁ ଟିକେ କମିଛି, ଦେଖିବା କିଛି ରାହତ ମିଳିପାରିବ। ଆଉ ଆମେ ଆଶା
ସରକାରଙ୍କ ପାଖରେ କ'ଣ ଆପଣ ଅପିଲ କରିବେ?
ଆଉ କିଛି କମିଯାଉ, 100 ଟଙ୍କା ଭିତରେ ହଉ,
ତିନି ଅଙ୍କରୁ ତଳକୁ ଚାଲି ଆସୁ।
ହଁ, 2 ଅଙ୍କ ଆସିଗଲେ ତ ଆଉ ଭଲ ଭାଇ।
ଆଜ୍ଞା, ଶୁଣୁଥିଲେ, ଇଏ ହେଉଛି ଲୋକଙ୍କ ପ୍ରତିକ୍ରିୟା। ଲୋକ ଏବେ ବି ପେଟ୍ରୋଲ ତିନି ଅଙ୍କ ଉପରେ ରହିଛି, 102 ଟଙ୍କା 15 ପଇସା ଆଜି କଟକରେ ଡିଜେଲ ପେଟ୍ରୋଲ ପ୍ରତି ଲିଟର ଦର ରହିଛି ଏବଂ 91 ଟଙ୍କା 96 ପଇସା ଡିଜେଲ ଦର ରହିଛି। ଆଉ ଜଣେ ଭାଇ ମୋ ପାଖରେ ଆସି ପହଞ୍ଚିଲେଣି, ମୁଁ ଭାଇଙ୍କ ସହିତ ଯୋଡ଼ୁଛି ଆପଣଙ୍କୁ। ଭାଇ, ଯେତେବେଳେ ବଢ଼େ କେତେ କଷ୍ଟ ହୁଏ, ଏବେ ରାଜ୍ୟ ସରକାର କମେଇଛନ୍ତି?
ବଢ଼ିକି ତ ବହୁତ ବାଧୁଛି, ସେ 20 ଟଙ୍କା ବଢ଼େଇ ଦେଉଛନ୍ତି, ଯଦି 2 ଟଙ୍କା କମେଇ ଦେଉଛନ୍ତି, ସେ ବହୁତ ବାଧୁଛି ତେଲ ପକାଇବାକୁ।
ଏବେ ଟିକେ ଆଶ୍ୱସ୍ତି ଫିଲ୍ କରୁଛନ୍ତି?
ଆଶ୍ୱସ୍ତି କିଛି ଲାଗୁନି, 100 ଟଙ୍କା ତଳକୁ ରହିଲେ ଆଶ୍ୱସ୍ତି ଲାଗିବ।
ଆଜ୍ଞା।
10 ଟଙ୍କା ବଢ଼େଇ ଦେବେ, ତା ଦେହରେ ଟଙ୍କାଟା କମେଇ ଦେବେ, ଲାଭ କ'ଣ ଅଛି?
ଆଚ୍ଛା, ବହୁତ ବହୁତ ପ୍ରଭାବ ପଡ଼ୁଛି ଆପଣ?
ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି।
ଇଏ ହେଉଛି ପ୍ରତିକ୍ରିୟା, କାରଣ କେଉଁଠି ନା କେଉଁଠି ଯେଉଁମାନେ ମୋଟର ସାଇକେଲ ଉପରେ ବ୍ୟବହାର କରନ୍ତି ବା ମୋଟର ସାଇକେଲ ଉପରେ ନିର୍ଭର କରନ୍ତି, ଗାଡ଼ି ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ବେଶ କଷ୍ଟଦାୟକ, ବେଶ ପ୍ରଭାବ ଏଇ ପେଟ୍ରୋଲ ଡିଜେଲ ଦର ବୃଦ୍ଧି। କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କର ଇଏ ପଦକ୍ଷେପ ସେମାନଙ୍କୁ ଟିକେ ଆଶ୍ୱସ୍ତି ଦେଇଛି ଏବଂ ସରକାରଙ୍କ ପାଖରେ ସେମାନଙ୍କର ଗୁହାରି ମଧ୍ୟ ଯେ ଏଇ ଯେଉଁ ଦର ହ୍ରାସ ପାଇଛି, ପରବର୍ତ୍ତୀ ସମୟରେ ଆଉ କିଛି ଦର ଯଦି ହ୍ରାସ ପାଇଯାଉଛି, ପେଟ୍ରୋଲ ଯଦି 3 ଅଙ୍କ ତଳକୁ ଚାଲି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର
ଏବଂ ପ୍ରତ୍ୟେକ ଦିନ ଆସୁଥିଲେ ପେଟ୍ରୋଲ ପମ୍ପକୁ, କରୋନା ସମୟରେ ତ ଏମିତି ସ୍ଥିତି ବିଗିଡ଼ିଥିଲା ଦୀପେଶ ଏବଂ ଅଧିକ ମହଙ୍ଗା ମାଡ଼ ହେଉଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ଭାଟ୍ ହ୍ରାସ ପରେ ତୈଳ ଦର ଉପରୁ ଏବେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଆଉ କିଛି ଟଙ୍କା ମଧ୍ୟ କେମିତି କମ୍ ହଉ ତା ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି।